ମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିଦେଉଛି ମୋର ନୂଆ ବ୍ଲଗ୍ଟି। ତ ଆପଣମାନଙ୍କ କମେଣ୍ଟ ଦେଖି ଭାଇ ମୋ ମୁଣ୍ଡ ପାଗଳା ହେଇଗଲାଣି। ତ ଯେହେତୁ ଆପଣମାନେ କମେଣ୍ଟ କରୁଛନ୍ତି କି ଆପଣ ଏମିତି ଫିଷ୍ଟ କରି ଖାଉଛନ୍ତି, ସେମିତି ଫିଷ୍ଟ କରି ଖାଉଛନ୍ତି, ଆଉ ବଡ଼ ଘରର ଛୁଆ, ଆଉ ଏତେ ପଇସା ସେତେ ପଇସା, ଏମିତି ସେମିତି ଦୁନିଆ କଥା କହୁଛନ୍ତି। ତ ଆପଣମାନଙ୍କୁ ଫାଇନାଲି ମୁଁ କହିଦେଉଛି କି ପ୍ରଥମରୁ ମୁଁ କେଉଁ ବଡ଼ ଘରର ଛୁଆ ନୁହଁ, ମୋର ସେମିତି କିଛି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ନାହିଁ। ତ ମୁଁ ଯାହା ବି କରେ, ଦିନ ସାରା କାମ କଲେ ଭାଇ ମୋ ଘର ଚଳେ। ତ ଆପଣମାନଙ୍କୁ ଦେଖାଇ ଦେଉଛି ତ ମୋ ଘରଟା କେମିତି ଆଉ କେମିତି କ'ଣ ମୁଁ ରହୁଛି। ତ ଚାଲ ଦେଖିବା। ଏ ଗୋଟେ ଦେଖିପାରୁଥିବେ, ଇଏ ଗୋଟେ ମୋ ଭାଇ ପୁଅ ଆସିଛନ୍ତି। ଆଜି ଆମର ଯେହେତୁ ଚିକେନ୍ ହେବ ଖାଇବା ପାଇଁ, ଫିଷ୍ଟ ଅଛି, ତ ସେଥିପାଇଁ ଆସିଛନ୍ତି। ଦେଖ, ଆଉ କ'ଣ କହୁଛ କୁହ? ଚିକେନ୍ ଖାଇବ? କେତେ ଖାଇବ? ହାତରେ କହିଦିଅ। ବହୁତ। ଆଉ କହିଦିଅ ଭିଡ଼ିଓ ଟିକେ ଲାଇକ୍ କରିଦେବା ପାଇଁ କୁହ। ଅନା ଟିକେ ଇଆଡ଼େ ଦେଖୁନା, କହିପାରିବନି। ତ ବର୍ତ୍ତମାନ ଆମର ଅବଦୁଲ କହିଲେ କି ସେ ଭିଡ଼ିଓ ଟିକେ ଲାଇକ୍ କରିବା ପାଇଁ କହିପାରିବେନି, ଯେହେତୁ ଛୁଆଟି ସେ ଜାଣିପାରୁନି, କିଛି କହିପାରିଲାନି। ତ ଚାଲ ଦେଖିବା ବର୍ତ୍ତମାନ ମୋ ଘର କେମିତିକା। ଇଏ ଦେଖ ଭାଇ, ମୋର 40 ଲକ୍ଷ ଟଙ୍କିଆ ଘର ଦେଖିପାରୁଥିବେ ଆପଣମାନେ। ଏଇଟା ହେଲା ମୋ ଘର। ୟା ଭିତରେ ଏଠି ଆମର ରହିଛି ଗୋଟେ ଚୁଲା, ଯେଉଁଟାକି ବାହାରେ ମାନେ ରୋଷେଇ ହୁଏ। ଆପଣମାନେ ଜାଣିଥିବେ ଗାଁ ଗାଉଁଲିରେ କେମିତି କ'ଣ ରୋଷେଇବାସ କରନ୍ତି। ଏଠି ଆମର ବାହାରେ ଗୋଟେ ରହିଛି। ଆଉ ଇଏ ତ ଦେଖିପାରୁଥିବେ, ମୋ ଘରେ ଭାଇ କରେଣ୍ଟ ନାହିଁ, ସତ କଥା କହୁଛି ଆପଣମାନଙ୍କୁ। ଇଏ ଦେଖିପାରୁଥିବେ, କରେଣ୍ଟ କନେକ୍ସନ୍ ହିଁ ନାହିଁ ମୋର। ଦେଖ ଭାଇ, ଅନ୍ଧାର ପୁରା। ଆଉ ଏଠି ଗୋଟେ ଚୁଲା ରହିଛି, ଯେଉଁଠି ଆମର ବର୍ଷା ଫର୍ଷା ହେଲେ ରୋଷେଇବାସ କରି ଖାଉ। ତ ଏଇଠି ଆମର ହିଁ ଏପଟରୁ କୁକୁଡ଼ା ଛେଳି ରୁହନ୍ତି। ତା ସହିତ ଏପଟରେ ଆମର ଯେଉଁ ବର୍ଷା ହେଲେ ସେ ବାହାରେ ଏଠୁ ଆମର ରୋଷେଇ ହୁଏ। ଦେଖିପାରୁଥିବେ ଆପଣମାନେ, ଏଠୁ ଗୋଟେ ଚୁଲା ଅଛି, ଦୁଇଟା ଚୁଲା। ଆଉ ଇଏ ଦେଖ ଆମ କୁକୁଡ଼ା ସବୁ। ଆଉ ଏପଟରେ ରହିଛି ଆମ ଶୋଇବା, ଯେଉଁଟାକୁ ଆମେ ରାତିରେ ଦେଖିପାରୁଥିବେ କେମିତିକା ଏ ଫୁଟ ଅଛି। ଏ ଦେଖ, ବର୍ଷା ହେଲେ ପାଣି ପଶି ଯାଉଛି ମୋ ଘରେ। ଦେଖ, ଆପଣମାନେ କହୁଛନ୍ତି ବଡ଼ ଘରର ଛୁଆ, ତ ଇଏ ଦେଖ ଭାଇ, କେତେ ବଡ଼ ଘର ଆମର ଦେଖିପାରୁଥିବେ। ଦେଖୁଛ, ଏଇଟା ହେଲା ଆମ ଠାକୁର ରୁମ୍, ଏଇଠୁ ଆମେ ଶୁଅଉ ରାତିରେ। ଆଉ ଏପଟରେ ଆମର ଡ୍ରେସ୍ ପତ୍ର ସବୁ ରହିଛି। ଇଏ ହେଲା ଅବଦୁଲ। ଆଉ କ'ଣ ଅବଦୁଲ କହୁଛ କୁହ? ତ ଆପଣମାନଙ୍କୁ ତ ମୋ ଘର ଟୁର୍ କରେଇଲୁ। ତ ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାଇବେ କେମିତି ଭିଡ଼ିଓଟି ଲାଗିଲା। ତା ସହିତ ଭାଇ କହିଦେଉଛି, ମୁଁ ଗରିବ ଘରର ଛୁଆ। ଇଏ ଯେଉଁ ଜାଗା ପୁରା ବ୍ୟାକଗ୍ରାଉଣ୍ଡ ଦେଖ, ଏପଟରୁ ପୁରା ଏମୁଣ୍ଡରୁ ସେମୁଣ୍ଡ ଯା କାହା କୌଣସି ଘର ହିଁ ନାହିଁ, ପୁରା ବିଲ ହିଁ ବିଲ। ଆଉ ଏଇଠୁ ଆମେ ରହୁଛୁ, କରେଣ୍ଟ କନେକ୍ସନ୍ ନାହିଁ, ଯେହେତୁ ଆମର ଗୋଟିକିଆ ଘର ଗୋଟେ ଅଛି। ନିର୍ମଳ କକା ଗାଁକୁ ପଳେଇଲେ। ତ ଆପଣମାନଙ୍କୁ ତ ମୋ ଘର ଟୁର୍ କରି ଦେଖେଇଲି କି ଆପଣମାନେ ବି ଦେଖିଦେଲେ ମୋ ଘରଟା କେମିତିକା, ତା ସହିତ କେମିତି କ'ଣ ମୁଁ ରହୁଛି, ତା ସହିତ କେମିତି ଭିଡ଼ିଓ ସୁଟ୍ କରୁଛି, ଆଉ ଆପଣମାନେ ତ ଦେଖିଲେ। ତ ଆପଣମାନଙ୍କୁ ଫାଇନାଲ୍ କଥା ମୁଁ କହି ରଖୁଛି କି ଏଇଟା ଯେହେତୁ ଆମର ପୁରା ଏକୁଟିଆ ଗୋଟେ ନିଛାଟିଆ ଜାଗାରେ ଗୋଟେ ଘର ହେଇଛି, ତ ସେଥିପାଇଁ ଆମର ଏଠି କୌଣସି ସୁବିଧା ହିଁ ନାହିଁ। ନା ପାଣି ସୁବିଧା ଅଛି, ନା କରେଣ୍ଟ ସୁବିଧା ଅଛି, କିଛି କୌଣସି ସୁବିଧା ନାହିଁ। ଆମେ ବହୁତ ଦୂରକୁ ଯାଉଛୁ ପାଣି, ପିଇବା ପାଣି ଆଣିବା ପାଇଁ। ତା ସହିତ ଆମ କରେଣ୍ଟ ଯେଉଁ ଫୋନ୍ରେ ମୁଁ ବ୍ଲଗିଂ ସୁଟ୍ କରୁଛି, ବ୍ଲଗ୍ ଏବେ, ତ ସେଟାକୁ ବି ଚାର୍ଜ କରିବା ପାଇଁ ବହୁତ ସାରା ବାଟକୁ ଯିବାକୁ ପଡ଼ୁଛି। ତ ଆପଣମାନଙ୍କୁ ଭାଇ ଏତିକି ରିକ୍ୱେଷ୍ଟ, ସପୋର୍ଟ ଦେଖାନ୍ତୁ ଆପଣମାନେ, ଯାହାଫଳରେ ମୁଁ ଆପଣମାନଙ୍କୁ କିଛି ନୂଆ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ତ ଏତିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତା ତକ ଜୟ ହିନ୍ଦ, ବନ୍ଦେ ମାତରମ୍, ଦୁଆ ୟାଦ ରଖନା।